ତୁଇ କେନ୍ଦ୍ରା ବଜା ଜମା ଛାଡ଼ିଦେ, ମତେ ଜମା ବି ଭଲ ଲାଗୁନାହିଁ। କାହିଁକି ନା ଏ କେନ୍ଦ୍ରା ବଜାରେ ମତେ ଜମା ଭଲ ଲାଗୁନି।
ଆଲୋ ଏଇ, ଆଲୋ, ଏମିତି କଣ କରୁଛୁ?
ଆଉ?
ଏ କେନ୍ଦ୍ରା ପରା ଆମର ଭାତ ହାଣ୍ଡି। ବାବା ଏଇ କେନ୍ଦ୍ରା ବସେଇ ଆମ ପେଟକୁ ମୁଠାଏ ଦାନା ଦେଇଛନ୍ତି।
ଆଚ୍ଛା।
ଏଡ଼ିକି ଏତେ ବଡ କରିଛନ୍ତି।
ତାପରେ ତୁ କହୁଛୁ ଇଏ କେନ୍ଦ୍ରା ବଜେଇ ତୁ କଣ ଯୋଗୀ ହବୁ ନା କଣ ମ?
ଆଲୋ ଏଇ, ତୋ କି ପୁଅ କଣ ଆଉ ରାଜା ହୁଅନ୍ତା ନା କଣ?
ସେ ବେକାର କଥା ବନ୍ଦ କର। ଏଇ ଶୁଣ, ପଢିଲା ବଢିଲା ଯୁବକଟିଏ ହେଇଛୁ, ରୋଜଗାର କରିବୁ। ବହୁତ ଟଙ୍କା ତୁ ରୋଜଗାର କରିବୁ।
ଆଲୋ, ଟଙ୍କା କଣ ହବ? ପେଟକୁ ମୁଠା ଦାନା ମିଳିଗଲେ ଯାଏ।
ଆଚ୍ଛା, ସେ ବେକାର ଲେଖା ଟଙ୍କା ନେଇ ଆମେ ସହରକୁ ଚାଲିଯିବା, ଆଉ ସେଠି ଯାଇ ଗୋଟିଏ ଛୋଟିଆ ସଂସାରଟିଏ ଗଢ଼ିବା।
ବାବା କୁହନ୍ତି, ଆଜି ମଲେ କାଲି ଦୁଇ ଦିନ, ଏଇ ତ ମିଥ୍ୟା ସଂସାର। ମଶାଣି ଭୂଇଁରୁ ପଳେଇ ଆସିଲେ ଦାଣ୍ଡରେ ଦେବେ ଗୋବର। ଆଲୋ ଏଇ, ତୁ କଣ ଏ କଥା ଜାଣିନୁ?
ଏ ଚୁପ୍ କର କହୁଛି, ମୁଁ ସବୁ ଜାଣିଛି। ସେଠାରେ ମୁଁ ଜମା ବଞ୍ଚି ପାରିବିନି। ତୋ ବିନା ମୁଁ ଜମା ବି ବଞ୍ଚି ପାରିବିନି। ଆମେ ଦୁନିଆ ଛାଡ଼ି ଚାଲିଯିବା, ଆଉ ସେଠି ଗୋଟେ ସଂସାରଟିଏ ଗଢ଼ିବା। ସତ କହୁଛି, ମୁଁ ତୋତେ ଛାଡ଼ି ଜମା ବି ବଞ୍ଚି ପାରିବିନି।
ତ ବାବା କୁହନ୍ତି, ଆସିଥିଲା ବେଳେ ଆସିଛୁ କୁମାର, ଗଲା ବେଳେ ଯିବୁ ଏକା, ମଲା ବେଳେ ତୋ ସହ ଜଣେ କେ ନଯିବ, ଥିଲେ ହବ।
ଆଚ୍ଛା, ତୁ ତାହେଲେ ମହୁ ଜମା ବି ଚାଖି ନାହିଁ। ଥରେ ମହୁ ଚାଖିଗଲେ ଏକାବେଳେ ଜଗିରୁ ତୁ ଭଗି ହେଇଯିବୁ।
ଏ ମହୁ? କୋଉ ମହୁ କଥା କହୁଛୁ ବା?
ଆଁ?
ମୁଁ ପୁରା ପ୍ରତିଦିନ ସକାଳେ ମହୁ ସାଙ୍ଗରେ ତୁଳସୀ ରସ ବାଟିକିରି ପିଉଛି।
ହେ, ସେ ମହୁ ନୁହଁ ମ, ମାନେ ମୋ ଅଧରର ମହୁ।
ଓ? ଛାଡ଼, ଛାଡ଼ ମତେ।
ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଛାଡ଼।
ଏଇ, କହିଲୁ କେମିତି ଲାଗୁଛି? ଆରେ କହ ମ, କେମିତି ଲାଗୁଛି?
ବିଚରା ଅଜଗର ହାବୁଡ଼ରେ ବିଚରା ହରିଣୀଟା।
ଏଇ, ଆଉ ମତେ ଗୋଟେ ଚୁମା ଦେ ନା, ପ୍ଲିଜ, ମତେ ଗୋଟେ ଚୁମା ଦେ ନା।
ବିଷ କଳସୀରେ ସାମାନ୍ୟ ଅମୃତ।
ଏଇ, ଆଉ ଦେଇ, ମୁଁ ତୋତେ ଛାଡ଼ି ଜମା ବଞ୍ଚି ପାରିବିନି।